Hello friends, welcome to my channel. Let's start. ଆଜି ଆମେ ଜାଣିବା ଏକ ଟ୍ରିକ୍, ଯେଉଁ ଟ୍ରିକ୍ ମାଧ୍ୟମରେ ଭାରତର 28ଟି ରାଜ୍ୟକୁ ଆମେ ମନେ ରଖିପାରିବା ଏବଂ କହିପାରିବା। ତେବେ ଆସନ୍ତୁ ସେଇ ଟ୍ରିକ୍କୁ ଜାଣିନେବା। ସେଇ ଟ୍ରିକ୍ଟି ହେଲା, କେତେ ନାମ ଅଛ କହ, ଆମ ହିମି, ଗୋପ ପବିତ୍ରୀ, ରାମ ସୀତା ଆଉ ଉମେଗୁ ଓଝା। ଏହି ଟ୍ରିକ୍ ମାଧ୍ୟମରେ ଆମେ ଭାରତର 28ଟି ରାଜ୍ୟର ନାମ କହିପାରିବା ଏବଂ ମନେ ରଖିପାରିବା। ତେବେ ଆସନ୍ତୁ ରାଜ୍ୟଗୁଡ଼ିକର ନାମ ଏହି ଟ୍ରିକ୍ ମାଧ୍ୟମରେ ମନେ କରିବା। କେତେ ନାମ ଅଛ କହ, କେ ରେ କେରଳ, ତେରେ ତେଲେଙ୍ଗାନା, ନାମ ନାରେ ନାଗାଲାଣ୍ଡ, ମରେ ମଧ୍ୟପ୍ରଦେଶ, ଅଛ ଅରେ ଅରୁଣାଚଳ ପ୍ରଦେଶ, ଛରେ ଛତିଶଗଡ଼, କହ କରେ କର୍ଣ୍ଣାଟକ, ହରେ ହରିୟାଣା, ଆମ ହିମି ଆରେ ଆସାମ, ମରେ ମଣିପୁର, ଆମ ହିମି ହିରେ ହିମାଚଳ ପ୍ରଦେଶ, ମିରେ ମିଜୋରାମ, ଗୋପ ପବିତ୍ରୀ ଗୋରେ ଗୋଆ, ପରେ ପଞ୍ଜାବ, ପବିତ୍ରୀ ପରେ ପଶ୍ଚିମବଙ୍ଗ, ବିରେ ବିହାର, ତ୍ରିରେ ତ୍ରିପୁରା, ରାମ ସୀତା ରାରେ ରାଜସ୍ଥାନ, ମରେ ମହାରାଷ୍ଟ୍ର, ସିରେ ସିକିମ, ତାରେ ତାମିଲନାଡୁ, ଆଉ ଆରେ ଆନ୍ଧ୍ରପ୍ରଦେଶ, ଉରେ ଉତ୍ତରପ୍ରଦେଶ, ଉମେଗୁ ଉରେ ଉତ୍ତରାଖଣ୍ଡ, ମେରେ ମେଘାଳୟ, ଗୁ ଗୁଜୁରାଟ, ଓଝା ଓ ରେ ଓଡ଼ିଶା, ଝାରେ ଝାରଖଣ୍ଡ। କେତେ ନାମ ଅଛ କହ, କେ ରେ କେରଳ, ତେରେ ତେଲେଙ୍ଗାନା, ନାମ ନାରେ ନାଗାଲାଣ୍ଡ, ମରେ ମଧ୍ୟପ୍ରଦେଶ, ଅଛ ଅରେ ଅରୁଣାଚଳ ପ୍ରଦେଶ, ଛରେ ଛତିଶଗଡ଼, କହ କରେ କର୍ଣ୍ଣାଟକ, ହରେ ହରିୟାଣା, ଆମ ହିମି ଆରେ ଆସାମ, ମରେ ମଣିପୁର, ଆମ ହିମି ହିରେ ହିମାଚଳ ପ୍ରଦେଶ, ମିରେ ମିଜୋରାମ, ଗୋପ ପବିତ୍ରୀ ଗୋରେ ଗୋଆ, ପରେ ପଞ୍ଜାବ, ପବିତ୍ରୀ ପରେ ପଶ୍ଚିମବଙ୍ଗ, ବିରେ ବିହାର, ତ୍ରିରେ ତ୍ରିପୁରା, ରାମ ସୀତା ରାରେ ରାଜସ୍ଥାନ, ମରେ ମହାରାଷ୍ଟ୍ର, ସିରେ ସିକିମ, ତାରେ ତାମିଲନାଡୁ, ଆଉ ଆରେ ଆନ୍ଧ୍ରପ୍ରଦେଶ, ଉରେ ଉତ୍ତରପ୍ରଦେଶ, ଉମେଗୁ ଉରେ ଉତ୍ତରାଖଣ୍ଡ, ମେରେ ମେଘାଳୟ, ଗୁ ଗୁଜୁରାଟ, ଓଝା ଓ ରେ ଓଡ଼ିଶା, ଝାରେ ଝାରଖଣ୍ଡ। ଏଇଟା ହେଲା 28ଟି ରାଜ୍ୟର ନାମ। ଏ ଟ୍ରିକ୍ ମାଧ୍ୟମରେ ଆମେ ସହଜରେ ଅତି ସିମ୍ପଲ ଭାବରେ ଜାଣିନେବା ଏବଂ ମନେ ରଖିପାରିବା। ତେବେ ଆସନ୍ତୁ ପୁଣି ଥରେ ସେଇ ଟ୍ରିକ୍କୁ ମନେ କରିବା। କେତେ ନାମ ଅଛ କହ, ଆମ ହିମି, ଗୋପ ପବିତ୍ରୀ, ରାମ ସୀତା ଆଉ ଉମେଗୁ ଓଝା। Thank you friends, please subscribe my channel.